ନଜର ପକାଇବା ଏକ ବଡ଼ ଖବର ଉପରେ। ପୁଣି ଅଶାନ୍ତ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ। ଘରୁ ଡାକି ନେଇ ନେତାଙ୍କର ଦୁଇ ହାତ କାଟି ହତ୍ୟା କଲେ ଦୁର୍ବୃତ୍ତ। ମୃତକ ହେଲେ ପୂର୍ବତନ ଘସିପୁରା ବିଧାନସଭାର ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ଆନନ୍ଦପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା। ରାଜନୈତିକ ଆକ୍ରୋଶରୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ରାମଚନ୍ଦ୍ରଙ୍କୁ ନିଜ ଧକୋଟା ସ୍ଥିତ ବାସଭବନରୁ ଡାକି ନେଇ ଭୁଜାଲିରେ ଆକ୍ରମଣ କରିବା ସହିତ ଦୁଇଟି ହାତକୁ କାଟି ଦେଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଏବଂ ପରେ କଟକରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘସିପୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ହତ୍ୟା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜେନ୍ଦ୍ର ଦାସ। ରାଜେନ୍ଦ୍ର, ବର୍ତ୍ତମାନ କେନ୍ଦୁଝର ଘସିପୁରାରେ ପ୍ରାକ୍ ରାଜନୈତିକ, ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଲାଣି ଏବଂ ଯାହା ବଡ଼ ଖବର ଏବେ ବର୍ତ୍ତମାନ ଆସୁଛି, ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। କ'ଣ ରହିଛି ଅଧିକ ସୂଚନା?
ହଁ ରାଜା, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯେହେତୁ ଘସିପୁରା ନିର୍ବାଚନ ମଣ୍ଡଳୀ ରାଜନୈତିକ ହିଂସା ଦେଖିବାକୁ ମିଳୁଛି। ଏଇ ହତ୍ୟାକାଣ୍ଡରେ ଦୁର୍ବୃତ୍ତମାନେ ପୂର୍ବତନ ଆମର ଥିଲେ ବିଧାୟକ ପ୍ରାର୍ଥୀ, ଯେ ଜଣାପଡୁଛି ସ୍ୱାଧୀନ ଚମ୍ପୁଆ ବିଧାୟକ ସ୍ୱାଧୀନ ସନାତନ ମହାକୁଡ଼ଙ୍କ ସମର୍ଥିତ ପ୍ରାର୍ଥୀ ଯିଏକି ବେହେରା, ନୃଶଂସ ଭାବେ ହତ୍ୟା କରିଛନ୍ତି। ଘରୁ ଡାକି ନେଇ ହତ୍ୟା କରିଛନ୍ତି। ତାପରେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଗୁରୁତର ଅବସ୍ଥା, ତାଙ୍କୁ ସ୍ଥାନାନ୍ତର କରାଯାଉଥିଲା, ବାଟରେ ତାଙ୍କର ମୃତ୍ୟୁ ହେଇଛି। ଏନେଇ ସ୍ଥାନୀୟ ଯାଇକି ତାଙ୍କ ଗାଁ ଧକୋଟା ଏବଂ ମେଡିକାଲ ପରିସରରେ ଏବେ ପୋଲିସ ପହଞ୍ଚି ତଦନ୍ତ ଏବେ ସ୍ଥାନୀୟ ଜାଗାରେ ଉତ୍ତେଜନା ବି ପରିଲକ୍ଷିତ ହେଉଛି। ଉତ୍ତେଜନାକୁ ଲକ୍ଷ୍ୟ ରଖି ପୋଲିସ ପକ୍ଷରୁ ମୁତୟନ କରାଯାଇଛି ରାଜା।
ରାଜେନ୍ଦ୍ର, ତେବେ ପୋଲିସ ପକ୍ଷରୁ ବର୍ତ୍ତମାନ କ'ଣ କ'ଣ ପଦକ୍ଷେପ ନିଆଯାଇଛି ସେଠି?
ପୋଲିସ ଏବେ ଘଟଣାସ୍ଥଳରେ ଆନନ୍ଦପୁର ମେଡିକାଲରେ ପହଞ୍ଚି ସବୁକୁ ବ୍ୟବଚ୍ଛେଦ ପାଇଁ କିପରି ଅଧିକ ତଦନ୍ତ ଜାରି ରଖିଛି, ସବୁ ବ୍ୟବଚ୍ଛେଦ କରିବ। ସବୁ ବ୍ୟବଚ୍ଛେଦ କଲେ ଏଇ ହତ୍ୟାକାଣ୍ଡରେ କୋଉ କୋଉ ଦୁର୍ବୃତ୍ତ ସାମିଲ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଧରିବ ବୋଲି ପୋଲିସ ଆମକୁ ଜଣାଇବ ରାଜା।
ତେବେ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି? ଏହା ବ୍ୟକ୍ତିଗତ ଶତ୍ରୁତା ହେଇଥାଇପାରେ ନା ରାଜନୈତିକ ଶତ୍ରୁତା ବୋଲି ଭାବୁଛନ୍ତି?
ହଁ, ପ୍ରାଥମିକ ତଦନ୍ତ ଯାହା ଜଣାଯାଉଛି, ସେ ଯେହେତୁ ଆଗରୁ ବିଧାୟକ ପ୍ରାର୍ଥୀ ରାଜନୀତିରେ ଥିଲେ, ଏବେ ଯେହେତୁ ରାଜନୀତି ଏବେ ଯେହେତୁ ନିର୍ବାଚନ ଥିବାରୁ ସେଇଥିପାଇଁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ରାଜା।
ଆଉ ଗୋଟେ ସୂଚନା ଜାଣିବାକୁ ଚାହିଁବି ରାଜେନ୍ଦ୍ର, ଯୋଉ ଯାହାଙ୍କୁ ହତ୍ୟା କରାଯାଇଛି ସେ ଚଳିତ ଥର ନିର୍ବାଚନରେ ମଧ୍ୟ ଭାଗ ନେବାର ସମ୍ଭାବନା ଥିଲା କି? ରାଜେନ୍ଦ୍ର, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ ରାଜା।
ମୁଁ କହିଲି, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯାହାଙ୍କର ହତ୍ୟା କରାଯାଇଛି ବର୍ତ୍ତମାନ, ସେ ଚଳିତ ଥର ନିର୍ବାଚନରେ ଭାଗ ନେବାର ସମ୍ଭାବନା ଥିଲା କି?
ହଁ, ସିଏ ବି ଯେହେତୁ ସନାତନ ମହାଗୁରୁଙ୍କର ଦଳ ଜନସମୃଦ୍ଧି ପାର୍ଟି, ସେଠି ବି ଜଣେ ସଦସ୍ୟ ଭାବରେ ସେ ବି ଥିଲେ। ସେ ବି ଠିଆ ହେବା ପାଇଁ ବି ଯୋଜନା ରଖିଥିଲେ, ଯାହା ଲୋକମାନଙ୍କ ପାଖରୁ ଆମେ ଶୁଣିବା ପାଇଁ ପାଉଛୁ। ସେଥିପାଇଁ ତାଙ୍କୁ ହତ୍ୟା କରାଯାଇଥାଏ ବୋଲି ସନ୍ଦେହ କରାଯାଉଛି ରାଜା।
ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର। ରାଜେନ୍ଦ୍ର ଦାସ ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଘରୁ ଡାକି ନେଇ ନେତାଙ୍କର ଦୁଇ ହାତ କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଆନନ୍ଦପୁର ଘସିପୁରାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ପୂର୍ବତନ ଘସିପୁରା ବିଧାନସଭାର ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ଆନନ୍ଦପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା।